ନମସ୍କାର, ବିବିଏମ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ସାମୟିକ ଭାବେ ବନ୍ଦ ହେଲା ଘରୋଇ ସନ୍ ହସ୍ପିଟାଲ। ସୋକଜ ନୋଟିସରେ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ହସ୍ପିଟାଲ କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ହେଲା ମେଡିକାଲ। ଖୁବ୍ ଶୀଘ୍ର ଖୋଲିପାରେ ଝରାଫୁଲ ମୃତ୍ୟୁ ରହସ୍ୟ। ଯାଜପୁର ପୋଲିସକୁ ମିଳିଲା ଝରାଫୁଲଙ୍କ ଭିସେରା ରିପୋର୍ଟ। କମ୍ ସମୟ ମଧ୍ୟରେ ହୋଇପାରେ ମୃତ୍ୟୁ ରହସ୍ୟର ଖୁଲାସା। ଭଦ୍ରକରେ ହୁ ହୁ ହୋଇ ଜଳିଗଲା ଗ୍ୟାରେଜ। ନିଆଁ ଲାଗି ଚାରିଟି ବସ୍ ଓ ଗୋଟିଏ କାର୍ ପୋଡ଼ି ପାଉଁଶ। ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକ ନିକଟ ଗ୍ୟାରେଜରେ ହୋଇଛି ଅଗ୍ନିକାଣ୍ଡ। ରାଉରକେଲାରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ହୋଟେଲ ବ୍ୟବସାୟୀଙ୍କ ମୃତ୍ୟୁ। ଗତକାଲି ଘରକୁ ଫେରିବା ବେଳେ ହୋଇଥିଲା ଆକ୍ରମଣ। ଘଟଣା ପରେ ପୋଲିସ ଆରମ୍ଭ କଲା ଛାନଭିନ। ଏବଂ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମିଳିଲା ସବୁଜ ସଂକେତ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା। ଶିବରାତ୍ରି ପରେ ଶୁଭଖୁଣ୍ଟି ସ୍ଥାପନ ପାଇଁ ହେବ ତାରିଖ ଘୋଷଣା। ଆପଣ ଦେଖୁଥିଲେ ହେଡଲାଇନ୍ସ। ଖୁବ୍ ଶୀଘ୍ର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ସମ୍ପୂର୍ଣ୍ଣ ଖବର ସହ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।